ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରେଡି ହେଇଯାଇଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଉ ଡେରି କରିବାନି, ଜମା ଡେରି କରିବାନି, ଦେଖିଦେବା ଭିତରେ ଭିତରେ କ'ଣ କ'ଣ ରହିଛି। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବଜାରରେ ବୁଲୁ ବୁଲୁ ନଜରରେ ପଡ଼ିଲା ଆଜ୍ଞା ପାଲା ଚାଲିଛି, ବୁଝିପାରିଲେନି ବୋଧେ ସୁଧିଜନେ, ଇଏ ହେଉଛି ଟ୍ରାଫିକ ପାଲା, ମାନେ ପାଲାରେ ଗାହାଣ ଅଛନ୍ତି। ଆଜିକାଲି ଟ୍ରାଫିକ ନିୟମକୁ ନେଇ ଯେଉଁ ସବୁ ପାଲା ଚାଲୁଛି, ଗାଡ଼ି ଚଲାଇବାକୁ ମଧ୍ୟ ଭୟ ଲାଗିଲାଣି ରେ, ନହେଲେ ଆଜ୍ଞା କେତେବେଳେ ଯେ ଧରା ପଡ଼ି ତଣ୍ଡ ଗଣିବେ କିଛି କହିହେବ ନାହିଁ। ଚାଲନ୍ତୁ ଦେଖିବା, ଜଣେ ପାଲା ଗାୟକ ଅଛନ୍ତି, ସେ କେଉଁଭଳି ଭାବରେ ପାଲା ଗାୟନ କରୁଛନ୍ତି। ଯା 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 ଧିନା ତା ଧେଉରୁ ଯା ଧିନା।
ଆଜି କନକ ଚ୍ୟାନେଲର ସର୍ବମଙ୍ଗଳ ହଉ, ଆନନ୍ଦ ଏକବାର ହରି ହରି ବୋଲ। କନକ ଚ୍ୟାନେଲର ହର୍ତ୍ତା କର୍ତ୍ତା ଦୈବ ବିଧାତା ସମସ୍ତ କର୍ମଚାରୀ ମଣ୍ଡଳୀଙ୍କର ଆନନ୍ଦ ଏକବାର ହରି ବୋଲ। ଏବଂ ଏହି କଥା ମୁଁ କହିବାକୁ ଚାହୁଁଛି, କହଇ ମନ ଆରେ କହଇ ଟ୍ରାଫିକିରେ ହେଲମେଟ ପିନ୍ଧ, ହେଲମେଟ ନ ପିନ୍ଧିଲେ ହବୁ ତୁ ହିଁ ମନ୍ଦ, ହେଲମେଟ ନ ପିନ୍ଧି ତା ଧିନା ଧିଙ୍ଗି ତା ଧିନା ଧିଙ୍ଗି ତା ଧିନା। ତେଣୁ ହେ ମୋର ଓଡ଼ିଶାର ଯୁବକ ଏବଂ ଯୁବତୀ ମଣ୍ଡଳୀମାନେ, ବୁଢ଼ା ବୁଢ଼ୀମାନେ ଏବଂ ଯେଉଁମାନେ ଦୁଇ ଚକିଆ ଯାନକୁ ଧରିକି ଯିବା ଆସିବା କରୁଛନ୍ତି, କିପରି ଭାବରେ ସଡ଼କରେ ସେମାନେ ଆଘାତ ପ୍ରତିଘାତ ଦେଇ ଏଇ ଯେଉଁ ଫାଇନ୍ ଭରିଛନ୍ତି, ସେଇ ବିଷୟରେ ଆପଣମାନଙ୍କ ପାଖରେ ପୁଙ୍ଖାନୁ ଭାବରେ ମୁଁ ଆଜି ବର୍ଣ୍ଣିତ ଆଜି ଶୋଭିତ କରାଇବି। ଯେ ମୋ ସଙ୍ଗରେ ଅଛନ୍ତି ଜଣେ ଆରଟିଓର ଅଫିସର, ସେ ମଧ୍ୟ ଆସିଛନ୍ତି। ତ ତାଙ୍କର ମୋର ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଠିଆପାଲା ହେବ। ଏ ଠିଆପାଲାରେ ଆପଣମାନେ ଟିଭି ଆଗରେ ବସାପାଲା କରୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆରଟିଓ ଅଫିସର ଶ୍ରୀଯୁକ୍ତ ଦଣ୍ଡପାଣି ମହୋଦୟ।
ଯେଉଁମାନଙ୍କର ନାହିଁ ଲାଇସେନ୍ସ ତାଙ୍କ ଗାଡ଼ିକି ସବୁ ରଖିଦିଅ, କିଛି କିଛି ନାହିଁ, ଯିଏ ହଉ କାହା କଥା ଶୁଣାଯିବନି। ହଁ, ମୁଁ ଖାଲି ଗୋଟେ ଆସିଛି କାର୍ଯ୍ୟରେ ସାରି ଦେଇକି ଯାଉଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଆନନ୍ଦ କର, ହରି ବୋଲ।
ହଁ,
ପିଲାପିଲି ସମସ୍ତେ ଭଲ ରୁହନ୍ତୁ, ଆନନ୍ଦ କବାର ହରି ହରି ବୋଲ।
ହେଲମେଟ ଆଗ ପଛ ସମସ୍ତେ ପିନ୍ଧିବେ, ସମସ୍ତେ ସିଟ୍ ଲଗେଇବେ। ଯେଉଁମାନେ ଡବଲ ହେଲମେଟ ପିନ୍ଧିଛନ୍ତି, ସିଟ୍ ବେଲ୍ଟ ପିନ୍ଧିଛନ୍ତି, ତାକୁ ସମସ୍ତଙ୍କୁ ଚକୋଲେଟ୍ ଗୋଲାପ ଫୁଲ ଦିଅ। ଆଉ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ପୁଣି ତଦାରଖ କର।
ଲକ୍ଷ୍ୟ କରିବେ ମୋର ଶ୍ରୋତା ମଣ୍ଡଳୀ, ଏହି ପାଲା ଶୁଣିବା ପାଇଁ ଜଣେ ଆରଟିଓ ଅଫିସର ଆସି ବସିଛନ୍ତି। ଆପଣମାନେ ଜାଣନ୍ତି ପ୍ରିୟା ପ୍ରୀତି ତୋଷଣ ନୀତି ସବୁଠାରେ ଚାଲି ରହିଛି ଆଉ ରହିଥିବ ରେ, କିନ୍ତୁ ଏହି ମନ୍ତ୍ରୀଙ୍କର ସମ୍ପର୍କୀୟ ନିୟମ ନ ମାନି ଫାଇନ ନ ଦେଇ କିପରି ଖସି ଯାଉଛନ୍ତି ଲକ୍ଷ୍ୟ କରନ୍ତୁ।
ଆରଟିଓ ମହାଶୟ, ଆପଣଙ୍କୁ ପାଲା ଗାୟକ, ଆପଣଙ୍କୁ ମୁଁ ଅନେକ ଅନେକ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ହୁଁ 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 ଆଚ୍ଛା,
କଥାଟି ମୋର ଆପଣ ଟିକେ ବୁଝିବେ କି, ଭିତରକୁ ନେବେ କି?
ଏ ରପଡ଼ି କେନ। ହଁ, କ'ଣ ହେଲା ରେ?
6:30 ବେଳୁ
କିଛି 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 ଶୁଣାଯିବନି। ନାଇଁ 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 ନାଇଁ, ମୁଁ କହିଲି କାହାରିକି ଛାଡ଼ନି, ଯିଏ ହଉ ତାକୁ ଗାଡ଼ି ଅଟକେଇକି ଚାବିଟାକୁ ନେଇ ଆସ। ହେଲା, ରୁହ, କ'ଣ ହେଲା?
କ'ଣ ହୋଇଛି?
ମୁଁ କହୁଛି କାହାକୁ ଛାଡ଼ନି ବୋଲି, ତମକୁ ମୋ କଥା ଶୁଭୁନି ନା କ'ଣ?
ଆରେ ବାବୁନି,
ବେଲ୍ଟ ଯିଏ ପିନ୍ଧିନି ତାଙ୍କୁ ସିଧା ତାଙ୍କ ଗାଡ଼ି ଖାଡ଼ା କରିଦିଅ।
ବାବୁନି, ଘଟଣା କ'ଣ ହୋଇଛି?
କୁଛ नहीं सुना जाएगा। ରୁହ, ପାଟି କରନି। ହଁ ହଁ ହଁ, ମୁଁ କହୁଛି ବା କାହା କଥା ଶୁଣନି, ଯାହା ହବ ମୁଁ ବୁଝିବି। ସବୁ ତାଙ୍କୁ ଏକାଠି କର। ଆରେ
କଳି ଯୁଗରେ କ'ଣ ହବ?
କ'ଣ କ'ଣ ମନ୍ତ୍ରୀଙ୍କର କ'ଣ ହେବି? ଶଳାର ଭାଇର ଦାଦା ପୁଅ। ହେ, ସିଏ ଏତେ ଦୂର ସମ୍ପର୍କ, ତା ବୁଝିଲ ସେ ପ୍ରକୃତରେ ମନ୍ତ୍ରୀଙ୍କ ରିଲେଟେଡ୍ କି ନାହିଁ?
ପ୍ରକୃତ କଥାକୁ ନେଇ ଗୋଟେ ଗପ ଅଛି।
ରୁହ ମ, ଯଦି ରିଲେଟେଡ୍, ଯଦି ମନ୍ତ୍ରୀଙ୍କ ଇଏ, ତାହେଲେ ତାକୁ ଦେଖିଯାଏ କୁହ ସେ କଡ଼ରେ ଛିଡ଼ା ହବ, କାଇଦା କରିକି ଛାଡ଼ିବ। ହେଲା, ଯେମିତି ରୁହ, ଏମିତି କିଛି କରିବନି ଯେମିତି ଆମେ ଜଣା ପଡ଼ିବ ମନ୍ତ୍ରୀ ଲୋକକୁ ହେଲ୍ପ କରୁଛୁ, ସେଇଟାକୁ ଦେଖିକିରି କର।
ଧୀରେ ଘେନ
ମୋ ଆଡ଼କୁ ଯେମିତି ଆଞ୍ଚ ନ ଆସିବ, ନହେଲେ ସମସ୍ତେ କହିବ ଭୂୟାଁ ସାର୍ ଏପଟ। ମୁଁ ଆରଟିଓ ଅଫିସର, ମୁଁ କିଛି ଶୁଣିବିନି। No reaction, only action.
ଆରେ ବାବୁନି, ଏ ତ ଘୋର କଳିକାଳର ପ୍ରଭାବ। ଏଇଠି କବି ଲେଖିଲେ ପଦେ, ଆରେ ବାଜି ଯାଇଛି ରେ ବାଜି ଯାଇଛି ସାରଙ୍କ ପେଁକାଳି ବାଜି ଯାଇଛି। ଦେଖିଲେ ଆଜ୍ଞା, ଏଇ କଥା କହୁ କହୁ ମୁଁ 2 ପେଜ ପାଲା କରିସାରିଲିଣି ଆଜ୍ଞା। ଠିକ କଥା, ମନ୍ତ୍ରୀଙ୍କ ଲୋକ ଧରା ପଡ଼ିଲା ମାନେ ତାଗିଦା ନାହିଁ କି ଫାଇନ୍ ନାହିଁ, କିଛି ନାହିଁ। ଆମେ ଧରା ପଡ଼ିଗଲା ମାନେ ଖେଳ ସରିଲା, ଆଉ ରହିହବନି। ଆଗକୁ ଯିବା। ହେ ଆଗକୁ କ'ଣ ଯିବା, ଏଇଠି ତ ଭାଇ ଜଣେ ଟ୍ୟୁସନ୍ ହେଇଗଲେଣି। ଆଉ ଭାଇଙ୍କୁ ପୁଣି ଟ୍ୟୁସନ୍ କରୁଛନ୍ତି ଦୁଇ ଜଣ ଭଉଣୀ, ପ୍ରେମ କରିକି ଫସିଛନ୍ତି ରୋମିଓ ଭାଇ। ଅବସ୍ଥା ପୁରା ଖରାପ ଆଜ୍ଞା, ସାଂଘାତିକ।
ଦେଖୁନାହାନ୍ତି, ଏଥିରେ ଦୋଷ କାହାର ରହିଛି? ଓ ମାଇ ଗଡ୍!
କିନ୍ତୁ ବର୍ତ୍ତମାନ ଆମେ ଯଦି ଏକରୁ ଜଷ୍ଟ ଆଉ ଗୋଟିଏକୁ ଆଟାକ୍ କଲୁ କି ଲୋଭେଇଲୁ, ଆମ ଉପରେ ଆସିଯାଉଛି କିଳା। ହୁଇସିଲ ମାରି କୁଆଡ଼େ ଆମେ କିଳାକୁ ଡାକୁଛୁ। କାହିଁକି କାହିଁକି ଆମ ସହିତ ଏପରି ହେଉଛି? କ'ଣ ଏଥିପାଇଁ ଫେସବୁକ୍ ଦାୟୀ? କ'ଣ ହ୍ୱାଟ୍ସଅପ୍ ଦାୟୀ? କ'ଣ ଏ ମିଡ଼ିଆ ବାଲା ଦାୟୀ? ଘାଇଁ ଘାଇଁ କରି ଆମ ଜିନିଷକୁ ଟିଭିରେ ବଜାଉଛନ୍ତି, ରଖେଇ ବାସ କରିଦେଉନାହାନ୍ତି। କେତେ କିଏ କ'ଣ କରୁଛନ୍ତି। ମୁଁ ସାମାନ୍ୟ ଏ ଗୋଟାଏ, ଦୁଇଟା, ତିନିଟା କି ଚାରିଟାଙ୍କ ଭିତରେ ମୋର ଗେମ୍ ଚଲେଇଥିଲି, କିନ୍ତୁ ଆଜି ଧରା ପଡ଼ିଗଲି। ସମସ୍ତେ ଜନ୍ଦାଠୁ ପିମ୍ପୁଡ଼ି, ମଣିଷଠୁ କୁକୁର, ସମସ୍ତେ ଘଟଣା ଜାଣିଛନ୍ତି। ହେ ଭଗବାନ, ମୁଁ କେମିତି ବଞ୍ଚିବି ଏ ନିର୍ଲଜ ମୁହଁ ଦେଖେଇକି? କ'ଣ କଲ ତମେ, କ'ଣ କଲ? ଏବେ ରୁବିନା ଫୋନ୍ କଲାଣି। ଏତେ ପରେ ବି ସେ ମୋ ପିଛା ଛାଡ଼ୁନି। ଏଇ ଗୋଟିଏ ପିଲା ଯିଏକି ଭଲ, ମୋର କୌଣସି ତାର କିଛି ଅବଜେକ୍ସନ୍ ନାହିଁ। ହଁ ଗେଲୁ, ହଁ ମୁଁ ଘରେ ଅଛି। ଧନ, ଆ ପରଠୁ ତମ ଛଡ଼ା ମୋର ଆଉ କେହି ହେବେନି, ସତ କହୁଛି ଗେଲୁ। ହଁ, କ'ଣ ହେଲା? ନାଇଁ ନାଇଁ, ଟିଭିରେ ଦେଖି ସାରିଲଣି? ହଁ, ଟିଭିରେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ତ ଖେଳି ଯାଇଛି। ସେଇଟା ପ୍ରକୃତରେ ମୁଁ ନୁହଁ, ନା ମୁଁ ନୁହଁ, ମୁଁ ତାକୁ ଖୋଜିକି ପାଇସାରିଲିଣି ବା, ତାକୁ କୁରେଇବି ତାକୁ। କି ପ୍ରକାର ଏ ଝିଅ ସବୁ ମୁଣ୍ଡ ଖରାପ କରିଦେବେ। କରନ୍ତୁ ବରଂ, ଗୋଟା ପ୍ରକାର ତ ଫାଇଦା ମିଳୁଛି, ଗୋଟା ପ୍ରକାର ମୁଁ ତ କୃଷ୍ଣ ଆଉ ହଁ, କିଛି ନାହିଁ। ଆଉ ଏ ମିଡ଼ିଆ ଫିଡ଼ିଆ କିଏ କ'ଣ କରୁଛନ୍ତି କରନ୍ତୁ। ଏ କେତେ ଲୋକ କେତେ କ'ଣ କରୁଛନ୍ତି। ଏଇ କୁରଥିବା ବା ଏଇସବୁ ଘଟଣାରେ ଇଏ ଥିଲେ, ତାଙ୍କ କଥା ଆଉ ରହିଲା? ଲୋକ କୁଆଡ଼େ ଭୁଲିଗଲେଣି ନା ଆଉ। ତେଣୁ ସେମିତି ମୋ କଥା ସେମିତି ଆଜି ଅଛି, କାଲିକି ଲୋକ ଭୁଲିଯିବେ। କେତେ କ'ଣ କିଏ ହେଉଛି ମୋରି ବେଳକୁ ଏମିତି କିଛି କିଛି ନାହିଁ, ଯା ଭୁଲିଯା। ମୁଁ ନିଜେ ଆଗେ ଭୁଲିଯିବା ଦରକାର। ଭୁଲିଯା, ହଁ ଭୁଲିଯା, ଯା ଭୁଲିଯା, ଯା ଭୁଲିଯା, ରିଲାକ୍ସ ରିଲାକ୍ସ, ଓକେ। ତମେ କ'ଣ କଲ?
ହୁଁ।
କାହିଁକି ଏମିତି କଲ? ମୁଁ ତମର କ'ଣ କ୍ଷତି କରିଥିଲି? ସବୁ କିଛି ତମକୁ ମୁଁ ଦେଇ ଦେଇଛି।
ଆଚ୍ଛା, ମୋ ପୂର୍ବରୁ ଏମିତି କେତେ ଜଣଙ୍କୁ ଦେଇଛ?
ତମେ ତମର ଫାଷ୍ଟ ଥିଲ।
ଆଚ୍ଛା।
ହଁ।
ଏ ଟିକେ ପୂର୍ବରୁ ବା କାହା ସହିତ କଥା ହଉଥିଲ, ମୁଁ ବାହାରେ ଠିଆ ହେଇ ଶୁଣୁଥିଲି।
ତମେ ମାନେ କେତୋଟି ରାକ୍ଷାସୁଣୀ, ଯିଏ ମୋ ଚରିତ୍ରରେ କଳଙ୍କ ଲଗେଇଥିଲା, କଳଙ୍କ।
ଯାତ୍ରା ମୋ ଆଗରେ କରିବନି କହିଦେ।
ଆଜ୍ଞା, ଗୋଟେ ହାତରେ କେବେ ତାଳି ବାଜିବନି, ଜମା ନୁହଁ, ଇମ୍ପସିବୁଲ। Pub, disco, restaurant, pizza, burger, film hall ଏମିତି ସବୁ ନେଇକି ଯାଉଥିଲେ ଭାଇ ଆମ ଭଉଣୀକି। ଆଉ ଯେଉଁ ପଛ ଟେକା ଗାଡ଼ି ଅଛି, ତା ପଛରେ ବି ବସେଇକି ବୁଲଉଥିଲେ। ହେଲେ ଗୋଡ଼ ଖସିବା କଥା ତ ଖସିବ, ଏଇଟା ପ୍ରେମ, ଆଉ କ'ଣ କହିବି। ଭାଇ ତାଙ୍କର ପ୍ରେମିକାମାନଙ୍କୁ କ'ଣ ଭଉଣୀ ଡାକିଦେଲେଣି? ଘଟଣା ଭିତରେ ଗୋଟେ କ'ଣ ରହିଯାଇଛି ବୋଧେ, ଆଉ ଟିକେ ନଜର ପକେଇବା।
ଦେଖ ଭଉଣୀ, ମୁଁ ତମକୁ
କଣ ଭଉଣୀ?
ସରି, କ'ଣ ମୀନା,
କଣ ମୀନା, ମୋନା,
ଜୁଲି, କ'ଣ ମୋର ଆଉ ମନେ ପଡ଼ୁଛି କ'ଣ?
ଜୁଲି, ଆଉ କେତେ ଅଛନ୍ତି କହିଚାଲୁନ। କୁହ କୁହ କୁହ,
ନାଇଁ ନାଇଁ,
କହିଯା, ମୋ ନା ମନ ଅଛି ନା ଭୁଲି ଗଲୁଣୁ?
କହିଯାଅ।
ରାକ୍ଷୀ,
ମୋନା, ରାକ୍ଷୀ, ହଁ ପିଙ୍କି, ମୋନା।
ପିଙ୍କି, ପିଙ୍କି,
ହୁଁ।
କଣ ଆଉ?
ତମ ନା ପିଙ୍କି କୋଉଠି ମ? ହଁ, ତମ ନା ପା ଇଏ ଜୁଲି, ମୁଁ ଠିକ ମନେ ଅଛି। ତମେ କଥା ଭୁଲଉଛ, ତମେ କେତେ ଟଙ୍କା ଆଗରେ ତମ ନାଁ ଚେଞ୍ଜ କରୁଛ?
ହଁ, ମୁଁ ତୋ ଭଳିଆ ନୁହଁ।
ହଁ, ମୁଁ ତ ସେଦିନ ବସିଥିଲି, ତମେ ତ କହିଲ ଆସ ଆଜି ଧନ ବୁଦ୍ଧ ପାର୍କ ଯିବା। ମୁଁ ଯେମିତି ଗଲି ସେଇଠି ଟିକେ ଥାକୁଲିକି ତମେ କହିଦେଇଛ। ସେଇଠୁ ଦି ଜଣ ତମର କଥାବାର୍ତ୍ତା ହେଇଯାଇକି ତମ ଧରମ ଭାଇକି ଡାକିକି ଭିଡ଼ିଓ ରେକର୍ଡିଂ କରିକି ମାଡ଼ ମାରୁଛ।
ହଁ,
ମୁଁ ତମର କ'ଣ ଅପରାଧ କରିଥିଲି କୁହ ଡଲି, କୁହ।
ଅପରାଧ?
ପୁଣି ଡଲି, ଏବେ ଜୁଲିରୁ ଡଲି ହେଇଗଲା।
ଏ ନି
ସେଇଲି ଦେଖ ଭଉଣୀ, ମୁଁ ତମକୁ କିଛି କହୁନି, ତଥାପି ତମର ସାଂଘାତିକ ଦୋଷ।
ଭଉଣୀ,
ତମକୁ ମୁଁ ମୋ ସ୍ତ୍ରୀ, ତମେ ମୋ ସ୍ତ୍ରୀ ଭଳିଆ ଭାବୁଥିଲି,
ମୁଁ ତୋର ଭଉଣୀ। ହଁ।
ହଁ, ଆଚ୍ଛା।
ଆଉ ନୁହଁ। ତମେ ସବୁ ହଉଛ ଫ୍ରଡ, ତମେ ସବୁ ଝିଅମାନେ ହଉଛ ଛଳନା, ତମେ ସବୁ ମାୟା କରୁଛ ମୋ ସାଙ୍ଗରେ।
ଆଚ୍ଛା, ତୁ ତାହେଲେ ଏତେ ଦାମ୍ଭିକ? ହଁ, ଏମିତିଆ ପୁରୁଷ ତୁ, ଏତେ ସତୀ, ମତେ କହିବ ମୋର ଆଉ କେହି ନାହାନ୍ତି। ହେଲା, ତମେ ଆଜି ଟିକେ ପାର୍କକୁ ଆସ, କଥା ହବା। ମୋ ପାଖରୁ ସବୁ ମୁଁ ଯାହା ଦରମା ପାଇବି ଆକୁ ଆଗେ ପଇସା ଦେବି। ମୋ ପଇସା ନେଇ ମୋରି ପଇସାରେ ଛତା ଜୋତା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିକିରି ମୋ ପାଖରେ ବାସ୍ ପେଣ୍ଟ ମାରୁଥିଲା। ଲାଜ ନାହିଁ ତ ମୁହଁକୁ? କେତେଟା ରଖିଛୁ ବେ? ଆଉ କେତେଟା ରଖିଛୁ ମୋରି ଭଳିଆ?
ଏ ଇଏ ପରା, ହଁ, ଏ ଇଏ ପରା ତମ ପୂର୍ବରୁ ଗୋଟେ ରଖିଥିଲା।
ତମକୁ, ତାପରେ ମତେ, ମୋ ପରେ ଆଉ କେତେ ହେବେ ଯେ ତାର ଠିକ ଠିକଣା ନାହିଁ।
ଆମ ସମସ୍ତଙ୍କ ପୂର୍ବରୁ ସେ ବାହା ହେଇସାରିଛି।
ଇଏ ଝିଅ ମୋ ଆଗରେ କେତେ କାନ୍ଦିଛି ଜାଣିଛୁ? ହଁ।
ମୋର କଣ ଦରକାର? ଇଏ କଣ ଭଲ ନା କଣ?
ଆ ପାଇଁ ମୋ ଘରୁ କେତେ ଭଲ ଭଲ ପ୍ରପୋଜାଲ ଆସିଥିଲା, ମୁଁ କାହାର ବାହା ହେଲିନି।
ଭଉଣୀ, କାନ୍ଦନି।
ଭଉଣୀ କୋଉ ଆଡୁ ତୋର ଭଉଣୀ ବେ? କୋଉ ଆଡୁ ମୁଁ ତୋର ଭଉଣୀ?
ଆଜ୍ଞା, ପାଲା ତ ଦେଖିଲେ, ଚାଲନ୍ତୁ ଟିକେ ଭଜନ କାର୍ଯ୍ୟକ୍ରମରେ ଯୋଗ ଦେବା, କାନ ପବିତ୍ର କରିବା। ଭଜନ ଗାଇବା ପାଇଁ ଆପଣ ଭାବିବେ ବୋଧେ ଭିକାରୀ ବଳ ଆସିଛନ୍ତି ନା କ'ଣ? ନା ନା, ଛେନା ଦିଦି ଅଛନ୍ତି ନା, ତାଙ୍କ ଭଳିଆ ଭଜନ କିଏ ଗାଇପାରିବ? ଆଉ କି ଗାଇଲେ ଗୀତ, ଆଉ ମନେ ଅଛି ନା ଆପଣଙ୍କର? ନିକଟରେ ଆଜ୍ଞା ଓଡ଼ିଆ ଭଜନ ଗାଇ ଖୁବ୍ ଚର୍ଚ୍ଚିତ ହେଇଥିଲେ ଆମ ଦିଦି। ପାଖରେ ସଙ୍ଗୀତ ରସରାଜ ରସଶେଖର ସାର୍ ଅଛନ୍ତି। ଚାଲନ୍ତୁ ଦେଖିବା ଦିଦିଙ୍କ ଲୟକୁ ସାର୍ଙ୍କ ତାଳ ମ୍ୟାଚ୍ ଖାଉନି, ଘଟଣାଟା କ'ଣ ଘଟିଛି।
ତାକ୍ତା ଦାତିନା ନାକ୍ତା ନାଦିନା ତାକ୍ତା ନାଦିନା ତାକ୍ତା ନାଦିନା ଗଳ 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 ମର୍ଦଳ। ଯୋଉ ଶବ୍ଦ ଗୁଡାକୁ ତମେ ବୁଝିପାରିନ, ଭୁଲ ହେଇଯାଇଛି, ମୋ ପାଖରେ ଶିଖ।
କିଛି ଭୁଲ ହେଇନି।
ଦେଖ, ତମେ କଣ ଗାଉଥିଲ? ହହି ନୀଳ ଶୈଳ ପ୍ରବଳ ମତ ତମେ କହିନ, ତମେ କହିଲ ମାତ।
ଶୋଇଲ ମତ। ହଁ, ତ ଇଂଲିଶରେ ସ୍ପେଲିଂ କଲେ କଣ MATA ନା ନାହିଁ?
ମାତ ମାନେ କଣ? ଓହୋ ଓ ରୁହ ଟିକେ, ତମେ ଇଂଲିଶ କାହିଁ ମତେ ବୁଝାଉଛ? ମୁଁ ଶାସ୍ତ୍ରୀୟ ଗାଉଛି। ପ୍ରବଳ ତମେ କହିଲ ମାତ। ମାତ ମାନେ କଣ କହିଲ? ମାତି ଯାଅ। ମାତି, ମାତ ମାନେ ପଲେ ଟୋକା ମାତି ଗଲେ।
ଆଉ ରିଅଲ ମିନିଂଟା କଣ?
ମତ ମାନେ ଆହେ ନି ବଜା ବଜା, ମୁଁ ତ ବୁଝେଇ ଦଉଛି।
ହଁ,
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ପ୍ରବଳ, ଏମିତି ଖେଳିବ, ଏମିତି ଖେଳିବ। ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ ଆହେ ନୀଳ ଶୈଳ।
ଆହେ ନୀଳ ଶୈଳ ହେଲା
କେତେ ସୁରିଲାରେ ମୁଁ କାଟିଲି। ପ୍ରବଳ ମାତ ହେଇଯାଉଛି। ମାତ ନା ବାପା ତ?
ମାତୁ
ମତ, ପ୍ରବଳ ମତ ବାରଣ
ପ୍ରବଳ ମାତୁ ବାରୁଣ।
ହବନି। ଆଗକୁ ଚାଲ, ଆଗକୁ ଚାଲ। ଏଇଟା ଭୁଲ ରାଉଣ୍ଡ ମାରିବ।
ହେ ବୋଉଲ, କି ଭଜନ, ମୋ କାନରୁ ଗରମ ପାଣି ବାହାରି ପଇଲା। ବିଦ୍ୟାରାଣ ଭଜନ ସମ୍ରାଟ ଭିକାରୀ ବଳ ଉପରେ ଥାଇ କାନ୍ଦି ପକେଇଥିବେ, ହେ ଭଗବାନ କ'ଣ କରିଦେଲେ ସିଏ। କିନ୍ତୁ ଆମର ଏଇ ଛେନା ଦିଦିଙ୍କର ଗୀତକୁ ଫରେନ୍ରେ ଲୋକମାନେ ଶୁଣି କେତେ ଟଙ୍କା ଦିଅନ୍ତି ଆପଣମାନେ ଜାଣନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଶୁଣନ୍ତୁ। ରସଶେଖର ସାର୍ ସେପଟେ ବେହୋସ ହେଇଗଲେଣି। ହେଇ
ତମେ ଗୋଟେ ପ୍ରୋଗ୍ରାମରେ କେତେ ପଇସା ନଉଛ ଆଉ how can they payment you?
ଆରେ ଶୁଣ
ଚେକ୍ରେ ନଉଛନ୍ତି ନା ପେଟିଏମ୍ରେ ନଉଛ ନା ଆମର SDS payment କରାହଉଛି ନା କେମିତି କ'ଣ ଦିଆହଉଛି?
ଶୁଣ, ମୁଁ ଏଇ ହାରମୋନିୟମ ଆକୁ ଧରିକି ମୁଁ ଆମେରିକା
ଆମେରିକା
ଯାଇଥାନ୍ତି, ଆଉ ଯାଇପାରିଲିନି।
ଯେମିତି କହିଲ ଆମେରିକା, ମୁଁ ଭାବିଲି ବୋଧେ ଆମେରିକାରେ ଥିଲେ କିଛି ଦିନ।
ମୁଁ ଗାଁରେ ଅଷ୍ଟପରି, ଷୋଳ ପୂଜା, ଏକୋଇଶିଆ, ଷୋଳ ପୂଜା, ୟାକୁ ବୁଝେଇ ହେବନି।
What ଷୋହଳ ପୂଜା ମାନେ ଷୋହଳ ପୂଜା, I know 16 ମାନେ 16 times. One puja you make again, again, again 16 times.
ମାନେ ଷୋଳ
That is called ଷୋହଳ ପୂଜା।
ଇଂଲିଶ ଟିକେ ପିଇଛି ପୁରା। ଷୋଳ ପୂଜା, ଏକୋଇଶିଆ, ଆମର ପାଲା, ସବୁ ଜାଗାରେ ଭଜନ ପ୍ରୋଗ୍ରାମ ଯେତେ ସବୁ ଅଛି, ମୁଁ ଶାସ୍ତ୍ରୀୟ ଗୀତ ପରିବେଷଣ କରି।
ତମେ ପେମେଣ୍ଟଟା କେମିତି ହୁଏ ତମକୁ?
ଅରୁଆ ଚାଉଳ କିଲେ ଆଉ କଦଳୀ, ବନ୍ତଳ କଦଳୀ ତିନିଟା, ନାଇଁ ତିନିଟା, ସାରୁ ଓଉ ଗୋଟା, ଆଉ ଆମର 556 ଟଙ୍କା ଦେବେ।
ହଁ, ମୋର ପେମେଣ୍ଟ କ'ଣ ତମେ ଶୁଣିଲେ ମାନେ ଏଇଠି ମୁଁ ଫେଣ୍ଟ କରିଯିବ।
ହଁ,
ହଁ, ମୋର ଏଇ ଯୋଉ ହେୟାର ଦେଖୁଛ, ହେୟାରକୁ ଖାଲି ଷ୍ଟ୍ରେଟନିଂ କରିବା ପାଇଁ, ତାକୁ କୁଣ୍ଡେଇବା ପାଇଁ, ସିଧା କରିବା ପାଇଁ ଯୋଉ ଲୋକ ରୁହେ, ସେ ମନ୍ଥଲି ସାଲାରୀ ନେଏ 1.50 lakhs, ମାନେ 1.5 ଲକ୍ଷ ଟଙ୍କା ନିଏ। ମୋର ଡ୍ରେସ୍ ସେ ୱାଶ୍ କରେ, ଡେଲି ଡ୍ରେସ୍ ୱାଶ୍ କରିକି ଯିଏ ଦିଏ ସେ 50,000 ନିଏ। ଯିଏ ମୋର ବଡି ମସାଜ କରୁଛି, ମୋର ଅର୍ଣ୍ଣାମେଣ୍ଟସ୍ ମୋତେ ପିନ୍ଧେଇ ଦେଉଛି, ସେ ନେଉଛି 1.25 lakhs। ମୋ ଡ୍ରାଇଭର ଯିଏ ଗାଡ଼ି ଚଲାଉଛି, ତାର ଖାଇବା ପିଇବା ରହିବା କ୍ୱାର୍ଟର ସବୁ ଫାସିଲିଟି ଦେଇକିରି ବି ସେ ଲକ୍ଷେ ଟଙ୍କା ସାଲାରୀ ନେଉଛି। ମୋ ଷ୍ଟୁଡ଼ିଓ ଷ୍ଟାଫ୍ ମାନଙ୍କର ପେମେଣ୍ଟ ହେଉଛି ଗୋଟେ ମାସରେ 1.5 କୋଟି ଟଙ୍କା। ଆଉ ଆପଣ କହୁଛନ୍ତି ଏଟା ଅରୁଆ ଚାଉଳ ଆଉ ଗୋଟେ ଓଉ ନେଇକିରି ଆସୁଛନ୍ତି। ଆପଣ କ'ଣ କହୁଛନ୍ତି? କାହା ସହିତ ମୋର ଇଣ୍ଟରଭ୍ୟୁ କରୁଛନ୍ତି ମୁଁ ଜାଣିପାରୁନି।
ଆରେ ଏଇଟା ହେଉଛି ଆମ ସଂସ୍କୃତି ଆଉ ପରମ୍ପରା। ଅରୁଆ ଚାଉଳରେ ବି ମହକ ଅଛି। ତମ ଭଳିଆ ମୁଁ ଭୁଲ ଗାଉନି।
ସଂସ୍କୃତି ପରମ୍ପରା ସେଇ ଭୁଲ ଗାଇକିରି ତମେ ଠିକ ଗାଇକିରି ତମର ଅରୁଆ ଚାଉଳ ନାଉ, ମୁଁ ଭୁଲ ଗାଇକିରି ମୋର ଏତିକି ଟଙ୍କା ପେମେଣ୍ଟ ହଉଛି।
ଲୋ ବାପ, ଦିଦି ଏତେ ଟଙ୍କା ପାଆନ୍ତି ଆଜ୍ଞା? ସେଇଥିପାଇଁ ତ ଦିଦି ଆମର ଏମିତି ଫିଗର ମେଣ୍ଟେନ୍ କରି ପୁରା ହଲିଉଡ ଷ୍ଟାଇଲରେ ଗୀତ ଫିଟ ଗାଇକି ପୁରା ଉଛନ କରି ଦେଉଛନ୍ତି ଆଜ୍ଞା। ତାଙ୍କ କଥା ଶୁଣି ସାର୍ ବେହୋସ, ମୋ ମୁଣ୍ଡ ବି କ'ଣ ହେଇଗଲାଣି। ଆଗକୁ ବଢ଼ିବା, ଦେଖିବା ନବୀନ ବାବୁ କେମିତି ଆମ ନେତାମାନଙ୍କୁ ଥଇଥାନ କରୁଛନ୍ତି। ହଁ ଆଜ୍ଞା, ରାଜନୀତିରେ ଏସବୁ କାମ କରିବାକୁ ପଡ଼ିଥାଏ, ନହେଲେ ନେତା ଜଣକ ନବୀନ ବାବୁ ଛାଡ଼ି ଯାଇଥିବା ପଖାଳ ଭାତ ଖାଇକି ଖୁସି ହେଇଥାନ୍ତେ ନା? ଦେଖୁନାହାନ୍ତି କି ରାଜନୀତି ଲୋ ବୋଉ।
ଆପଣ ଏତେ ଲୋକଙ୍କୁ ଏତେ ପ୍ରକାର ଯୋଜନା ଭିତରେ ରଖିଲେ, ମାନେ କାହାକୁ ରଖିଲେ ନିର୍ଦ୍ଦେଶକ, କିଏ ରହିଲେ ଉପଦେଷ୍ଟା, କିଏ ରହିଲେ ଅଧ୍ୟକ୍ଷ, ମୋ ପାଇଁ ସେମିତି ଗୋଟା କୋଉଠି କିଛି ନାହିଁ, ଗୋଟା କୋଉଠି ରଖିଦଉନାହାନ୍ତି ଟିକେ?
ମୋ ପାଇଖାନା ଯୋଜନା।
ଆପଣ ଗୋଟା କଥା କହୁଛନ୍ତି ସାର୍, ମୋ ପାଇଖାନା ଯୋଜନା, ତା ଗୋଟା ମୋ ନାଁ ତା ପାଖରେ ଯୋଡ଼ିଲା ବେଳକୁ ମାନେ ଲେଖା ହେଇଥିବ ଯେ ଗନ୍ଧର୍ବ ପରିଡ଼ା ମୋ ପାଇଖାନା ଯୋଜନାର ଉପଦେଷ୍ଟା।
ଆଉ ତମ ନାଁ ଟିକେ ଚେଞ୍ଜ କରିଦବ, ଗନ୍ଧିଆ ପରିଡ଼ା।
ନାଇଁ, ମୋ ନାଁ ଗନ୍ଧର୍ବକୁ ମାନେ ଗନ୍ଧିଆକୁ ସେପଟରେ ପାଇଖାନା। ଲୋକ ଟାଇ ଟାପରା କରିବେ, କେହି ଏରିଆରେ ପୁରେଇ ଦେବେନି।
କେତେ ଭଲ କାମ ଦେଖ, ତମେ ଚେକିଂ କରିବ ଯେ ଲୋକଟି କେତେ ବାଲ୍ଟି ପାଣି ଢାଳୁଛି, ତା ଲାଟ୍ରିନ୍ ଚୋକ୍ ହଉଛି କି ନାହିଁ, ସେ ଭଲ କି ପାଇଖାନା ଯାଇ ଚାଲିକରି ଯାଇପାରୁଛି କି ନାହିଁ।
ଆଜ୍ଞା, ଏମିତିରେ ବି ଆମ ଏରିଆ ଲୋକ କହୁଛନ୍ତି ଗନ୍ଧର୍ବର ପିଠି କୁଣ୍ଡେଇ ହେଉଛି ବୋଲିକି ସେ ଇଲେକ୍ସନରେ ଠିଆ ହେଉଛି। ଆଉ କୁଣ୍ଡିଆ ଯୋଜନାରେ ମୋତେ ଯଦି ଆପଣ ଅଧ୍ୟକ୍ଷ କରିଦେବେ, ଇଏ ପ୍ରକୃତରେ କହିବା ପିଠି କୁଣ୍ଡେଇ ହେଉଛି, ବହେ ନାଦିବେ ନା ଭୋଟ ଦେବେ ନା ଛତୁ ଦେବେ।
ଇଏ ତ ଗଲା ନବୀନ ବାବୁଙ୍କ ଗୁରୁ ଜ୍ଞାନ।
ହଁ ଆଜ୍ଞା, ଇଏ ତ ଗଲା। ଦେଖିବା ଯେଉଁମାନେ କୌଣସି ବିଭାଗ ପାଇନାହାନ୍ତି ସେମାନଙ୍କ ପାଇଁ ଆମ ବାବୁ ନବୀନ କ'ଣ କ'ଣ ବ୍ୟବସ୍ଥା କରିକି ରଖିଛନ୍ତି।
ଆଜ୍ଞା, ଗୋଟେ କଥା, ମାନେ ଛୋଟ ମୁହଁରେ ବଡ଼ କଥା, ଆପଣ ଯେଉଁଗୁଡ଼ା ମାନେ ସନ୍ତୁଷ୍ଟ କରିବା ପାଇଁ ଯେଉଁ ସାନ୍ତ୍ୱନାମୂଳକ ପୁରସ୍କାର ଦିଅନ୍ତି, ଯେଉଁ ପଦ ପଦବୀ ସବୁ ସୃଷ୍ଟି କରିଛନ୍ତି, କେଉଁଠି ଉପଦେଷ୍ଟାର ମୁଖ୍ୟ, କେଉଁଠି ଅଧ୍ୟକ୍ଷ, କେଉଁଠି ନିର୍ଦ୍ଦେଶକ, ତା ଦେହରେ କ'ଣଟା ଲାଭ ଅଛି କହିଲ? ମନ୍ତ୍ରୀ ପଦ ଯଦି ରସଗୋଲା ହୁଏ, ଇଏ ଗୁଲୁଗୁଲାକୁ ବି ହୀନ। ଖାଲି ଗୋଟା କ୍ୱାର୍ଟର ମିଳିବ, କିରାଣୀଟିଏ ମିଳିବ, ଏଟା ଖାଲି ଯିବା ଆସିବା କରିବ। ସିଏ କ୍ୱାର୍ଟର ବି ଠିକ୍ ଢଙ୍ଗରେ ନାହିଁ, ଫୁଟା ଫୁଟି କ୍ୱାର୍ଟର, ବଳକା କ୍ୱାର୍ଟର ଗୋଟା ଦିଆହେଉଛି।
ମୁଁ ଏବେ ଗୋଟେ ନୂଆ ଯୋଜନା ବାହାର କରି, ମୋ କଥାବାର୍ତ୍ତା ଯୋଜନା, ସମସ୍ତଙ୍କ ସହିତ ମୁଁ କଥାବାର୍ତ୍ତା ହେବି।
ଆଜ୍ଞା, ସେଇଟା ତ ଆପଣ ଡିକ୍ଲାର କଲେ ସ୍ୱାଧୀନତା ଦିବସରେ ଯେ ଆପଣ ସମସ୍ତଙ୍କ ସହିତ କଥା ହେବେ, ଆଉ ସେଥିରେ ମୁଁ କ'ଣ କରିବି?
ମୋର ଯୋଉ କଲ୍ ସେଣ୍ଟର ହବ, ତାଲା ପଡ଼ିବ, ସେ ଚାବି ତମ ପାଖରେ ରହିବ। ସକାଳୁ ଗାଧେଇ ଧୂପ ଦବ, ଆଉ ଯେତେ ଲୋକ ଫୋନ କରିବେ ଟିକେ ମୋ ଭଏସରେ ହ୍ୟାଲୋ ଶୁଣିବ, thank you ଏମିତି କହିବ।
ସେଇଟା ମୁଁ ଚେଷ୍ଟା କଲେ ହବ, ହେଇଯିବ, ସେଇଟା ଗୋଟା ବଢ଼ିଆ।
ଥରେ କହିଲ।
ଆପଣ କହୁନାହାନ୍ତି, ମୁଁ ଶୁଣିକିରି କହିବି।
ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି।
ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି।
ମରିଯିବୁ।
ଆପଣ କେମିତି କହୁଛନ୍ତି?
ମୋର ଏଇଟା ନିଜସ୍ୱ ଭଏସ।
ବଢ଼ିଆ ଭଏସ ଆପଣଙ୍କର। ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି।
ଆଉ ଥରେ ହେଲାଣି, ଆଉ ଟିକେ।
ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ ଖାଉଛି।
ଆରେ ସେଇଟା କହୁଛି, ଖାଉଛି କଣ କହୁଛୁ?
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀ ମନ୍ଦିର ଜବରଦଖଲ ଉଚ୍ଛେଦ କରାଗଲା, କିନ୍ତୁ ଏକ ନିର୍ଦ୍ଦିଷ୍ଟ ମଠର ମହନ୍ତଙ୍କୁ ଯେତେ ବୁଝେଇଲେ ମଧ୍ୟ ସିଏ କାହା କଥା ଶୁଣିବାକୁ ରାଜି ନୁହନ୍ତି। ହଁ, ତେବେ ଲୋକମାନଙ୍କର ଭାବନା ମଠର ମହନ୍ତ କୁଆଡ଼େ ଗୁପ୍ତଧନ ପୁଳେ ଲୁଚେଇକି ରଖିଛନ୍ତି। ହଁ ଆଜ୍ଞା, ସେ କଥା କହିବା ଭଲ ନୁହଁ। ହେଇ ହେଇ ହେଇ, ପୋଲିସ ବାବୁ ମଠ ମହନ୍ତକୁ ଟେକି ଆଣିଲେଣି, ସେପଟୁ କଇଁଛକୁ ଟେକିକି ଆଣିଲା ବେଳେ ଆଣିଛନ୍ତି। ଏ ରଖ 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 ରଖ।
ଆରେ ଗୋଟା ଯୋଗ ଚଲେଇଛି ମୁଁ ଘଣ୍ଟାଏ ହେଲାଣି। ସେଇଠି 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 ସେଇଠି।
ସାରେ ଖାଇ ପିଇକି ଇଏ ପୁରା ଅର୍ଦ୍ଦାଳି ହେଇକି ଅଛନ୍ତି, ଟେକି ହଉଛି।
କଣ ତମେ ଦି ଜଣ ଉଠେଇ ପାରୁନ? ଏ ପଳେଇଲା ପଳେଇଲା, ଧର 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 ଧର। ଏ ପୁଣି ପଳେଇ ଯାଉଛି, ତାକୁ ଟେକିକି ତମକୁ ତ ପେମେଣ୍ଟ ଦିଆହେଇଛି, ତମେ ଗୋଟେ ବାବାଙ୍କୁ ଟେକିକି ଆଣିପାରୁନ?
ସାର୍, ସେ କଙ୍କଡ଼ା ଭଳିଆ ଖାଲି ଇଆଡ଼େ ସିଆଡ଼େ ପଳଉଛନ୍ତି ବା।
ହେଇ ପଳେଇଲା, ଧର ଧର ତାକୁ, ଧର ଧର। ଏ ଭଗବାନ, ଇଏ ଚାଲୁନି କାହିଁକି? ଏଇ
ମୁଁ ଉପରକୁ ଉଠିବି, ମୁଁ ଅଧା ବାଟ ଯାଇଥିଲି, ଉପରକୁ ଉପରକୁ ଉଠିବି।
ଉପରକୁ ଉଠିବ? କଣ ହାବିଳି ବାଣ ନା କଣ?
ମୁଁ ଯୋଗରେ ବଇଥିଲି, ତମେ କାହିଁକି ନେଇ ଆସିଲ? ଏ ମଠ ମୋର ଭାଙ୍ଗିଣ ଦେଲେ, ଏ ଧର୍ମ ଆଜି ବନ୍ଧା ପଡ଼ିଲା ରେ ମୋ ବଡ଼ ମହନ୍ତ।
କିଏ ଇଏ ନିଜେ ବଡ଼ ମହନ୍ତ?
ଏ କେମିତି?
ସାର୍ କହୁଛନ୍ତି ସାର୍, ଆଉ ଚାରି ଜଣ ମହନ୍ତ ଅଛନ୍ତି, ଆମେ ଟେକିକି ଆଣୁଛୁ। ଆପଣ ୟାଙ୍କ କଥା ଆଗ ବିଚାର କରନ୍ତୁ।
ମୁଁ ଏଇଠି ବୁଝୁଛି, ତମ ପେମେଣ୍ଟରେ କିଛି ଅସୁବିଧା ହବ
150 ଟଙ୍କା ଦିଅ, ଗୋଟେ ବିୟରଟେ ମାରିଦଉନି।
ହେ, କାଲି ଠାରୁ ଯେତିକି ବିୟର ପିଇ ସାରିଲୁଣି ସେତିକି ଇଟା ଭଙ୍ଗା ହେଇନଥିବ। ଚାଲ ଚାଲ ଚାଲ, ମୁଁ ବୁଝୁଛି ତମ କଥା, ଚାଲ।
ଆଜ୍ଞା।
ଚାଲ, ବୁଝା ହବ।
ଆଉ ତିନି ଜଣ ସାର୍ ଟେକିକି
ସମସ୍ତେ ଗୋଟା ଗୋଟା କରି ଏଇଠି ଉଠେଇ ଆଣ। ଆରେ ଛିଡ଼ା ହଉନ। ଆଜ୍ଞା ଉଠନ୍ତୁ।
ଦେଖିଲ ସେଠି କିଏ? ଦେଖିଲ ସେଠି କିଏ?
କାଇଁ? ଏ ଡୋଜର ଚାଲିଛି। ଏ ପଳେଇଲା, ପଳେଇଲା। ଲୋକ ନଗେଇକି ଟେକିକିରି ଆଣିଛି।
ନା।
ନା, ଖୋଲ ଖୋଲ, ଗୋଡ଼ ଖୋଲ, ଛିଡ଼ା ହୁଅ।
ଆଉ ହଁ, କିଏ ପାପି?
ପାପ ପାପି। ପାପି, ତୁ ପାପି, ମତେ ଛୁଇଁଲୁ, ମୁଁ ଯାଉଛି ଗାଧେଇକି ଆସେ।
ହେ ହେ, କୁଆଡ଼େ ଗାଧେଇବା କହିକିରି ପୁଣି ଯାଇ ସେଇଠି ଜଗରେ ବସିବ। 4 ଦିନ ହେଲାଣି ଏଇ ଲୋକକୁ ମୁଁ ଜଗିଛି, ସେ ଜାଗାରୁ ଉଠୁନି, ଗୋଟେ ଜାଗାରେ ବସିକିରି। ଆଚ୍ଛା, ତମେ ଚାରି, ମୁଁ ଶୁଣିଲି ଯେ ଆମ ପିଲା କହୁଥିଲେ, ଆମେ ଯେତେବେଳେ ପୋଲିସ ମାନେ ସବୁ ପଳେଇ ଯାଉଛୁ, ତମେ ଉଠିକି ଗାଧୁଆ ପାଧୁଆ ବୁଲାବୁଲି କରୁଛ, ପୁଣି ଆମେ ଯେମିତି ଆଉଛୁ ସାଙ୍ଗେ ସାଙ୍ଗେ ବସିକି ଓଂ ଓଂ ହଉଛ।
ଆମେ ସବୁ କୋଉ କାଳ, କୋଉ କାଳ ଅନନ୍ତ ଯୁଗରୁ, ମତେ ହେଲାଣି ବୋଧେ 400 ବର୍ଷ ହବ।
କଣ?
400 ହେଇଯିବ।
ମଣିଷ ନା ଉଇ ହୁଙ୍କା?
ଆଁ, ମୁଁ କୋଉ କାଳର, ତୁ ମତେ କେବେ ଦେଖିଥିଲୁ ପାପି?
କଣ?
ମୋ ଚୁଟି ଥିଲା ଏଡ଼ିକି ଏଡ଼ିକି, ଦେଖ ଆସିକି କୋଉଠି ହେଲାଣି, ତାକୁ ଘୁରେଇ
ମୁଁ ବୁଝିପାରୁନି, ଚୁଟି ନିଶ ଧଳା, ଚୁଟି କଳା, ତମେ କି ପ୍ରକାର ମହନ୍ତ ମୁଁ ଜାଣିପାରୁନି।
ଚୁପ୍!
ଆଁ?
ଆଜ୍ଞା, ମହନ୍ତ ଦେଖିଛି, ଏମିତିଆ ମଠର ମହନ୍ତ ମୁଁ କେବେ ବି ଦେଖିନଥିଲି। କି ଭଲ ପାଇବା ମଠ ପ୍ରତି ତାଙ୍କର! ଆଉ କଙ୍କଡ଼ା ଭଳିଆ ହେଇ ହେଇ ଘୁଷୁରିକି ପଳଉଛନ୍ତି, କ'ଣ କରିବୁ କହନି? ଆଉ ଫୁଟାଣିଆ କଥା ଆଜ୍ଞା, ମୋ 14 ପୁରୁଷରେ କେହି ଏମିତି ଶୁଣିନଥିଲେ। ତାଙ୍କୁ କୁଆଡ଼େ 400 ବର୍ଷ ହେଲାଣି। ବାବାଙ୍କ ଭକ୍ତ କୁଆଡ଼େ ପୁଣି ସୁଇଜରଲ୍ୟାଣ୍ଡରୁ ଆସୁଛନ୍ତି, ତାଙ୍କୁ ହାଲୋ ହାଇ କରିକି ଯାଉଛନ୍ତି। ଆଉ କ'ଣ କହୁଛନ୍ତି ଶୁଣୁନାହାନ୍ତି ଭିତରେ।
ତମେ ଏଠି କଣ, ତମେ କଣ ମୁଖ୍ୟ ମହନ୍ତ?
ମୁଁ?
ହଁ।
ପାପି!
ମାନେ?
ତୁ ମତେ ଏକଥା କହୁଛୁ? ମୁଁ ମୁଖ୍ୟ ନୁହଁ।
ଆଉ ଏଡ଼େ ବଡ଼ ପାଣି ଉପରେ ଚିଲେଇକିରି କହିଲୁ, ମୁଁ ଭାବିଲି
ଆରେ ମୁଁ ହଉଛି 181 ନମ୍ବର।
181?
181। ମୋ ନାଁ କଣ ଜାଣିଛୁ ତ? ଶ୍ରୀ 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 ସ୍ୱାମୀ ମହା ବଳବାନ ମହା ବଙ୍କା ମୁଛଧାରୀ, କଳା ଚଷମାଧାରୀ, ପଗଡ଼ି ବନ୍ଧାଳି, ନାଲି ଗାମୁଛା ପକାଳି, ଭାଷଣରେ ପ୍ରବୀଣ ଏବଂ ଜଟଧାରୀ ଶ୍ରୀ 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 ସ୍ୱାମୀ ବିକଳିଆନନ୍ଦ ବାବା ମହାଗୁରୁ ମୁଁ ନୁହଁ।
ଛି, ତମେ ଗୁରୁ ନୁହଁ?
ମୋ କାମ ହେଲା ମୁଁ ଗାଈ କ୍ଷୀର ଦୁଇଁବି, ତାକୁ ଗର୍ଜେଇବି, ଛେନା କରିବି, ଘିଅ କରିବି, ଦହି କରିବି, ତାପରକୁ ଫୁଲ ଗଛରେ ପାଣି ଦେବି, ଚନ୍ଦନ ପେଡ଼ରୁ ଚନ୍ଦନ ଘୋରିବି, ଲେପନ କରିବି, ପ୍ରଲୋପନ କରିବି, ଉଦ୍ଭାପନ କରିବି।
ଥରେ ତ କହୁ ଚନ୍ଦନ ଘୋରି ଲଗେଇବି, ପ୍ରଲେପନ ଉଦ୍ଭବନ କଣ?
ଆରେ ସବୁ ବାବାଙ୍କଠି ମୁଁ ଲଗେଇବା।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ଚନ୍ଦନ ମାନେ ବାବା ନୁହଁ ତ, ଯାହା ବଡ଼ା ବଡ଼ା ଛୋଟିଆ ଶିଷ୍ୟଟିଏ।
ସନ୍ଧ୍ୟା ବେଳକୁ ଗୋଟେ ଗିଲାସରେ ରାବିଟ ଟିକେ, ଭାଙ୍ଗ ଟିକେ ପକେଇକି ମେନ୍ ବଡ଼ ମହନ୍ତକୁ ଦେଢ଼ ଏତିକି ବଡ଼ ଗିଲାସରେ ଦେବି।
ନିଜେ ପିଅନ୍ତି କି ନାହିଁ?
ମୁଁ?
ହଁ।
ମୋର ସେଇଟା 3 ଟାଇମ୍।
ବାସ୍, ତାମାନେ ଗୋଟା ଚଲେଇଥିଲ ମଜା ଆଉ କଣ।
ମଜା।
ଆଉ ଖାଇ ପିଇ ଆନନ୍ଦରେ
ମୋ ବିଷୟରେ ତ୍ୱଂ ନ ଜାଣୟତି ହି।
ଆଁ?
ଅହಂ ବିଶ୍ୱ ସାରା ଫେମସ ହୟତି।
କେହି ତ ଆମେ କୋଉଠି ତମ ବିଷୟରେ ଜାଣିନୁ କିଛି।
ସେ ତମେ କଣ ଜାଣିପାରିବ?
ତମକୁ ବର୍ତ୍ତମାନ କୁହ ଏଇ ମଠ କୋଉଠି?
କଲମ୍ବସରେ ମୁଁ ଫେମସ। କଲମ୍ବସ, ଚେକୋସ୍ଲୋଭାକିଆ। ତାପରେ ଆମର ଦୁବାଇ, ତାପରେ ଏପଟରେ ଆମର ଯୁକ୍ତରାଷ୍ଟ୍ର ଆମେରିକା, ସେଠି ସବୁ ମୋ ବହି ବିକ୍ରି ହେଉଛି।
ନିଜେ ଲେଖିଛ?
ଦ ଆତ୍ମଜୀବନୀ ଅଫ କୋରିଓଗ୍ରାଫ ସ୍ୱାମୀ ବିକଳାନନ୍ଦ ବହି ନା।
ତ ଆତ୍ମଜୀବନୀ ଅପେକ୍ଷା ତ ଓଡ଼ିଆ ଭାଷାରେ ମାନେ ତାର ଶବ୍ଦର ଉଚ୍ଚାରଣଟା ହେଉଛି ଓଡ଼ିଆ। ଲାଇଫ ହିଷ୍ଟ୍ରି ହେଇଥିଲେ ସେଟା ଇଂଲିଶ, ସେଠିକା ଲୋକ କ'ଣ ବୁଝିପାରୁଛନ୍ତି?
ସେଠି ମୋର ପ୍ରଚୁର ଭକ୍ତ।
ଆଁ?
ବାବାରେ, ମୁଁ ଯାଉଛି ଟିକେ ମୋ ଆଇଫୋନଟା ନେଇକି ଆସେ।
କି ଫୋନ?
ଆଇଫୋନ 10 ମୋର ଅଛି, ଆଇଫୋନ 11 କାଲି ଲଞ୍ଚ କରିବ। ମୋର ଗୋଟା ଭକ୍ତ, ସିଏ ଥାଇଲାଣ୍ଡରୁ ନେଇକି ଆସିବ।
ମାନେ ତମେ ସେଗୁଡ଼ା ୟୁଜ୍ କରୁଛ ନିଜେ?
ମୁଁ ଖାଲି ଟିକେ ଖେଳ ଫେଳ ଦେଖେ। ଯେତେବେଳେ ଠାକୁରଙ୍କୁ ନ ଦେଖି ପାରୁଛନ୍ତି ମନ୍ଦିରରେ, ମଠରେ ଆମର ଠାକୁରଙ୍କୁ ରଖିଛୁ, ଏଇଠି ଦର୍ଶନ କଲେ, ତାଙ୍କୁ ତିନି ପଦ କହିଲୁ, ଆମର ଖାଇଲେ ରହିଲେ, ସିଏ ଏଇଠି ଆମକୁ ଦାନ ଧର୍ମ କରିକି ଗଲେ।
ହେ ପ୍ରଭୁ ଜଗନ୍ନାଥ, କୋଉଠି ତମେ? ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଏମାନେ ଜାଣିପାରୁନାହାନ୍ତି ଜବରଦଖଲ ହଟିଲେ ପୁରୀର କାୟାକଳ୍ପ ଟିକେ ବଦଳିବ, ଲୋକମାନେ ଭଲରେ ଦର୍ଶନ କରିବେ, ଦେଶ ବିଦେଶରୁ ଭକ୍ତମାନଙ୍କର ସୁଅ ଛୁଟିବ, ଜଗନ୍ନାଥ ଧାମ ଟିକେ ବିକଶିତ ହେବ। ଏ କଥା କିଛି ବୁଝୁନାହାନ୍ତି। ହେ, ମୋ ମୁଣ୍ଡ ଭଲ ଲାଗୁନି, ଆଉ ରହିହେବନି। ଟାଇମ୍ ହେଇଗଲାଣି, କାର୍ଯ୍ୟକ୍ରମକୁ ଆଜ୍ଞା ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏଇ ଟୁକୁନାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।